ଦର୍ଶକ ବନ୍ଧୁ, ଆଳି ବ୍ଲକ ଠାକୁରପାଟଣାର ଅବିନାଶ ପରିଡ଼ା ଯାଇଥିଲେ ସୁଦୂର ତେଲେଙ୍ଗାନା ଦାଦନ ଖଟିବାକୁ। କାନ୍ଥରୁ ବିବାହର ନାମ ବି ଲିଭି ନାହିଁ। ଘରେ 3 ମାସର ଛୋଟ ଛୁଆଟି। ରୋଜଗାର କରି ଘରକୁ ପଠାଉଥିଲେ ପଇସା। ମୁଣ୍ଡ ଗୁଞ୍ଜିବାକୁ କେଉଁଭଳି ଭାବରେ ଘରଟି ଅଛି ଆପଣ ଦେଖିପାରୁଥିବେ, ସେଇ ଚାଳ ଘର। କିଛି ପଇସା ପାଇଁ ଯେଉଁଠି ତେଲେଙ୍ଗାନାରେ ତାଙ୍କର ଝଗଡ଼ା ହେଇଥିବା ଅଭିଯୋଗ କରୁଛନ୍ତି ତାଙ୍କ ପରିବାର ଲୋକେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଦାଦନମାନଙ୍କର କ'ଣ କୌଣସି ସମ୍ମାନ ନାହିଁ? ସରକାର ଦାଦନମାନଙ୍କ ପାଇଁ କରିଛନ୍ତି କ'ଣ? ସରକାରଙ୍କ ପାଖରେ ଦାଦନମାନଙ୍କର ଠିକଣା ଅଛି କି ନାହିଁ? ବର୍ତ୍ତମାନ ଯେଉଁ ଅବିନାଶ ପରିଡ଼ା ମରିଗଲେ ବା ତାଙ୍କୁ ଯେଉଁ ହତ୍ୟା କରାଗଲା, ତାଙ୍କୁ ନ୍ୟାୟ ଦେବ କିଏ ଏବଂ ତାଙ୍କ ପରିବାରକୁ ଭରଣ ପୋଷଣର ଦାୟିତ୍ୱ ନେବ କିଏ? ଯେଉଁ ବାପା ମା ଗୋଟେ ଭେଣ୍ଡିଆ ପୁଅଟାକୁ ହରେଇଲେ, ସେ ବାପା ମାଙ୍କୁ ପୋଷିବ କିଏ? ଯେଉଁ ସ୍ତ୍ରୀର ସିନ୍ଦୁର ଲିଭିଗଲା ମୁଥାରୁ, ସେ ସ୍ତ୍ରୀ ବର୍ତ୍ତମାନ କରିବେ କ'ଣ? ଯେଉଁ ଛୁଆଟି 3 ମାସର ଛୁଆଟି ବାପ ଛେଉଣ୍ଡ ହେଇଗଲା, ତାର ରକ୍ଷଣାବେକ୍ଷଣ ଭରଣ ପୋଷଣ କରିବ କିଏ? ଏ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଶ୍ରମିକ, ଆଳିର ଏଇ ଗୋଟିଏ କେସ୍ ନୁହେଁ, ଆଳି ବ୍ଲକ ଭିତରେ ଅନେକ ଶ୍ରମିକଙ୍କର ମୃତ୍ୟୁ ହେଇଯାଉଛି ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଉଥିବା ବେଳେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କର କୌଣସି ଗୋଟେ ଆଭିମୁଖ୍ୟ ନାହିଁ ଯେ ଯୋଉ ଦାଦନଟି ଯାଉଛି ଖଟିବା ପାଇଁ, ତାର ମର ଶରୀରଟି କେମିତି ଘରକୁ ଫେରିବ। ନା ସେ ମର ଶରୀର ଘରକୁ ଫେରୁଛି, ନା ବାପା ମା ବା ସ୍ତ୍ରୀ ପିଲା ଛୁଆ କେହି ତାଙ୍କୁ ଦେଖିପାରୁଛନ୍ତି। ଯେଉଁମାନେ ସେଠି ମଲେ ବା ତାଙ୍କୁ ହତ୍ୟା କରିଦିଆଗଲା, ସେମାନଙ୍କ ମର ଶରୀର ଆଉ ଘରକୁ ଫେରିଲା ନାହିଁ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ପ୍ରଥମେ ସେଠି କୁହାଗଲା ଯେ ତାଙ୍କୁ ସୁଇସାଇଡ ନୋଟରେ ସାଇନ୍ କରିବା ପାଇଁ ତାଙ୍କ ସମ୍ପର୍କୀୟକୁ, କିନ୍ତୁ ତାଙ୍କ ନିଜ ଭାଇ ଯେତେବେଳେ, ସାନ ଭାଇ ଯେତେବେଳେ ଯାଇକି ସେଠି ପହଞ୍ଚି ଦେଖନ୍ତି, ତାଙ୍କ ପେଟରେ ଛୁରା ଭୁସିବାର ଦାଗ ଅଛି, ହାତକୁ ହାଣିଦେବାର ଦାଗ ଅଛି। ବର୍ତ୍ତମାନ ସେଠିକାର ପୋଲିସ ତଦନ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପକ୍ଷରୁ ନା କୌଣସି ସରକାରୀ ଅଧିକାରୀ, ନା କୌଣସି ନେତା, ନା କୌଣସି ମନ୍ତ୍ରୀ ଏ ଘଟଣାକୁ କାହିଁକି ଦେଖୁନାହାନ୍ତି, କାହିଁକି ନଜର ଅନ୍ଦାଜ କରୁନାହାନ୍ତି? ତେଣୁ ବର୍ତ୍ତମାନ ପ୍ରଶ୍ନ ରହୁଛି ସରକାରଙ୍କ ପାଖରେ ଯେ କେତେ ଦାଦନ ଯାଇଛନ୍ତି ଓଡ଼ିଶାରୁ ବାହାରକୁ, ଆପଣଙ୍କ ପାଖରେ ସେ ଠିକଣା ଅଛି କି? ଯଦି ନାହିଁ, ତାହେଲେ ଆଉ କେତେ ଦିନ ଲାଗିବ ସେ ଦାଦନ ମାନଙ୍କର ଦୁଃଖ ଦୂର କରିବାକୁ? ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ସରକାରରେ ଥିଲେ, ସେତେବେଳେ ଏଇ ଭାରତୀୟ ଜନତା ପାର୍ଟି ଦାଦନକୁ ଗୋଟେ ବଡ଼ ମୁଦ୍ଦା କରିକିରି ଆସିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଦାଦନଙ୍କର ମୃତ୍ୟୁ ଘଟିଯାଉଛି, ତାଙ୍କ ମର ଶରୀର ମଧ୍ୟ ସ୍ୱରାଜ୍ୟକୁ ବା ନିଜ ଆମ ଓଡ଼ିଶାକୁ ବା ଆଳିକୁ ବା କେନ୍ଦ୍ରାପଡ଼ାକୁ କୋଉଠିକି ଫେରିକି ଆସିପାରୁନାହିଁ। ଯେତେବେଳେ ବାହାର ରାଜ୍ୟରେ ବା ବାହାର ଦେଶରେ ଲୋକଟିଏ ବା ଶ୍ରମିକଟିଏ ମରିଯାଉଛି, ତାଙ୍କର ଠିକଣା ଖୋଜି ମାନ୍ୟବର ସାଂସଦ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ନିଜେ ତାଙ୍କୁ ଯୋଗାଯୋଗ କରି ସେ ମର ଶରୀରକୁ ଆଣିବା ପାଇଁ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଯୋଉଟା ରାଜ୍ୟ ଭିତରେ ହେଉଛି ବା ଦେଶ ଭିତରେ ହେଉଛି, ସେମାନଙ୍କର ମର ଶରୀର ଆଣିବା ପାଇଁ କାହିଁକି କାହା ପାଖରେ ଆକୁଣ୍ଠ ନାହିଁ? କାହିଁକି କାହାର ମନରେ ଦୁଃଖ ନାହିଁ ଯେ ଗୋଟେ ଯଦି ବି ଜଣେ ଦାଦନ ଯାଇଛି, ଯଦି ସେ ବାହାରେ ମରିଯାଇଛି, ତାହେଲେ ତା ମର ଶରୀରକୁ ଦେଖିବା ପାଇଁ ତା ପରିବାରର କ'ଣ କୌଣସି ଅଧିକାର ନାହିଁ? ସେ ଅଧିକାରକୁ କାହିଁକି ଛଡ଼ଉଛନ୍ତି ରାଜ୍ୟ ସରକାର? ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଏଭଳି ଏକ ବ୍ୟବସ୍ଥା କରନ୍ତୁ ଯେ ଯୋଉ ଦାଦନ ମାନେ ଯାଉଛନ୍ତି, ସେ ଠିକଣା ଆପଣଙ୍କ ପାଖରେ ରହୁ। ସେ ଯୋଉ କଣ୍ଟ୍ରାକ୍ଟର ପାଖରେ ବା ପେଟି କଣ୍ଟ୍ରାକ୍ଟର ପାଖରେ ବା କୌଣସି କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଛନ୍ତି, ସେ ଠିକଣା ଆପଣଙ୍କ ପାଖରେ ରହୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କର ମୃତ୍ୟୁ ହେଉଛି ବା ଦୁର୍ଘଟଣା ହେଉଛି ବା କୌଣସି ବି ହେଉଛି, ସେ ଶ୍ରମିକମାନଙ୍କ ପାଇଁ ଯାହା ବ୍ୟବସ୍ଥା ରହୁଛି, ସ୍ୱତନ୍ତ୍ର ଭାବରେ ତାଙ୍କ ପରିବାରକୁ ଏହା ମିଳିବା ଦରକାର।
ଜାଣିବୁ କ'ଣ, ଆମକୁ ତ 14 ତାରିଖ ଦିନ ସଂକ୍ରାନ୍ତି ଦିନ ରାତିରେ କଲ୍ ଆସିଲା 10ଟା 10:30 ବେଳେ, 10ଟାରୁ 10:30 ଭିତରେ, ଯେ ଆପଣଙ୍କର ମାମୁଁକୁ ଆଗେ କଲ୍ ହେଲା, ଆମ ମାମୁଁକୁ, ଯେ ପୁଅ ଛାତରୁ ଡେଇଁ ପଡ଼ିଛି। ତାପରେ ଆମେ ରାତି ଭରି ସେଠି ମେଡ଼ିକାଲ, ସେଠି ସେମାନେ ଆମ ଭାଇମାନେ ଯେଉଁମାନେ ଥିଲେ ସେମାନେ ସେଠି ଗଲେ। ରାତି ଭରି ଆମର ଭାଇ ସେଠି ରହିଲେ, ମାନେ ସେତେବେଳେ ତ ଡେଥ୍ କରିଯାଇଥିଲେ। ତାପରେ ତାପରଦିନ ସକାଳକୁ ପୋଲିସ ଯେତେବେଳେ ଆସିଲେ, ଧୀରେ ଧୀରେ CCTV footage ଦେଖା ଚାଲିଲା। ଧୀରେ ଧୀରେ ଆମେ ଜାଣିପାରିଲୁ ଯେ ଆମ ଭାଇର ସୁସାଇଡ଼ ନାହିଁ, ସେଟାକୁ ହତ୍ୟା କରାଯାଇଛି। ତ ବର୍ତ୍ତମାନ ଆମେ ସେଇଟା ସରକାରଙ୍କୁ ଦରଖାସ୍ତ କରୁଛୁ ଯେ ଆମକୁ ଆମ ଭାଇ ପାଇଁ ସଠିକ୍ ନ୍ୟାୟ ଦରକାର। ଆପଣ ପରିବାରର ପରିସ୍ଥିତି ଦେଖୁଥିବେ, ଛୁଆଟେ 3 ମାସର ଆଉ ନବବିବାହିତା, 2 ବର୍ଷ ତଳେ ତାଙ୍କର ବିବାହଘର ହେଇଥିଲା। ଆଉ ପରିବାର ପରିସ୍ଥିତି, ମା ବାପା ମାମୁଁ ମାଇଁଙ୍କୁ ଦେଖିପାରୁଥିବେ ସେମାନେ କେମିତି କାନ୍ଦୁଛନ୍ତି। ଆମେ ବାସ୍ ସରକାରଙ୍କ କତିରୁ ନ୍ୟାୟ ଚାହୁଁଛୁ। ତା ପରିବାର ପାଇଁ ଠିକ୍ ନ୍ୟାୟ ଯେଉଁଟା ହେବ, ସରକାର ସେଇ ପଦକ୍ଷେପଟା ନିଅନ୍ତୁ।
ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆମ ନ୍ୟୁଜ୍ ପରେ ସରକାର ପହଞ୍ଚୁଛନ୍ତି କି ନେତା ମନ୍ତ୍ରୀ ପହଞ୍ଚୁଛନ୍ତି। ଆଳିରୁ ସୁବାଶିଷ ଷଡ଼ଙ୍ଗୀ, କଳିଙ୍ଗ ଟୁଡେ ଲାଇଭ୍।